ସରି ସରି ଆସୁଛି ଶ୍ରାବଣ ମାସ। ଶ୍ରାବଣ ମାସର ସୋମବାର ପାଇଁ ଚଳଚଞ୍ଚଳ ହୋଇପଡ଼ୁଛି ସବୁ ଶୈବପୀଠ। ସବୁ ଶୈବପୀଠରେ ଦେଖିବାକୁ ମିଳୁଛି କାଉଡ଼ିଆମାନଙ୍କର ପ୍ରବଳ ଭିଡ଼। ଭୋଳା ବାବାଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ଭକ୍ତମାନେ ଚାତକ ପରି ଚାହିଁ ବସିଥାନ୍ତି ଶ୍ରାବଣ ମାସକୁ। କେବେ ଶ୍ରାବଣ ମାସ ଆସିବ ଆଉ ପାଣିଭାର ନେଇ ଭକ୍ତମାନେ ଭୋଳା ବାବାଙ୍କ ପାଖକୁ ଯିବେ। ଯେହେତୁ ଏ ବର୍ଷଟି ଯୋଡ଼ା ଶ୍ରାବଣ ପଡ଼ିଛି, ସେଥିପାଇଁ ଭକ୍ତଙ୍କ ଖୁସି କହିଲେ ନ ସରେ। ତେବେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାଇମାଟିଆ ଗ୍ରାମରେ ବାବା ସ୍ୱପ୍ନେଶ୍ୱର ମନ୍ଦିର ପୀଠରେ ସୋମବାର ଦିନ ଦେଖିବାକୁ ମିଳିଥିଲା କାଉଡ଼ିଆମାନଙ୍କର ପ୍ରବଳ ଭିଡ଼। ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ିମାନଙ୍କ ପର୍ଯ୍ୟନ୍ତ, ଛୋଟ ଛୋଟ ଝିଅମାନଙ୍କ ଠାରୁ ଆରମ୍ଭ କରି ସ୍ତ୍ରୀ ଲୋକମାନଙ୍କ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା ସେମାନଙ୍କର ଭିଡ଼। କିଏ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଆଣିଛି ତ ଆଉ କିଏ ଯାଜପୁର ଜିଲ୍ଲାର ବାବା ଗୋକେନେଶ୍ୱର ଘାଟରୁ ପାଣି ଆଣିଛି। ପାଣି ଉଠେଇବାଟା ଯେତିକି ଖୁସି ଲାଗେ, ବାବାଙ୍କ ମଥାରେ ପାଣି ଢାଳିଲା ବେଳେ ତାଠୁ ବେଶୀ ଶାନ୍ତି ମିଳେ। ତେବେ ପାଣି ଭାର ନେଇ ଆସିବା ବେଳେ ସେମାନଙ୍କୁ ମଧ୍ୟ କିଛି କଷ୍ଟ ସହିବାକୁ ପଡ଼ିଛି। କାହାର ଗୋଡ଼ ପାଦ ଫାଟି ଆଁ କରିଛି ତ ଆଉ କାହାର ପାଦ ତଳେ ଫୋଟକା ହୋଇଯାଇଛି। ତଥାପି କଷ୍ଟକୁ ଖାତିର ନ କରି ବାବାଙ୍କ ପାଇଁ ପାଣି ନେଇ ଆସିଛନ୍ତି ଭକ୍ତମାନେ। କାଇମାଟିଆ କାଉଡ଼ିଆ ସଂଘ ପକ୍ଷରୁ ଏନେଇ ସୂଚନା ଦେଇଛନ୍ତି। କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇଥିବା ଭାଇମାନଙ୍କ ମଧ୍ୟରୁ ମୁଖ୍ୟ ଆବାହକ ହେଉଛନ୍ତି ଅନନ୍ତ ଚରଣ ସାହୁ, ଜଗବନ୍ଧୁ ସାହୁ, ଭାଗ୍ୟଧର ବାରିକ, ଅନିଲ ସାହୁ, ତପନ ସାହୁ ଆଦି ଅନେକ କାଉଡ଼ିଆ ଭାଇ ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ସେଠାରେ। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।